ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ଆଜିର ଭିଡ଼ିଓ, ହେ ମୋ ବୋଉ କୁଆଡ଼େ ଯାଇଥିଲା? କୁଆଡ଼େ ଯାଇଥିଲୁ? ହେ ତାକୁ ଯେତେବେଳେ ପଚାରୁଛି କଥାବାର୍ତ୍ତା କରେ, ତମେ ଶୁଣ। ଇଏ ହେଉଛି ମୋ ବୋଉ। ହେଁ, ମନ ଦୁଃଖ ହଉ, କ'ଣ କରିବା ଆଉ, ଯାହା ହେବାର ଥିଲା ହେଲା। ଆମେ ତ ଏତେ ଖୁସି ଥିଲେ, ଭଗବାନ ଆମ ଖୁସିରେ ସବୁ ଦେଖିପାରିଲେନି। ପ୍ରାୟ ଲୋକଙ୍କ ନଜର ଖରାପ ଥାଏ କୌଣସି ପ୍ରୋବ୍ଲେମର। ଆମର 2 ମାସର ଖୁସି ଭଗବାନ ଛଡ଼େଇ ନେଲେ। ଯାହା ବି ହଉ, ଆମ ପରିବାର ସମସ୍ତେ ମନ ଦୁଃଖ ସମସ୍ତଙ୍କର। ଆମର ଏଠି ଭଜା ହେବ, ଭେଣ୍ଡି କଲରା ଅଳ୍ପ ଭାଜେ, ମେଞ୍ଚା ମେଞ୍ଚା ଭାଜେ ନା। ପଖାଳ ଆମ ସବୁ ଖିଆଯିବ। ଆମେ ସକାଳୁ ଜଳଖିଆ କେହି ଖାଇନୁ, ଜଳଖିଆ ନାହିଁ ଘରେ। ତ ଆଜି ପାଗ ମେଘ ପାଗ ହେଇଛି, ଯେଉଁଥିପାଇଁ ଆମର ଧାନ ବମ୍ଫା ହେଇନି କି ଉଁସା ହେଇନି, ବର୍ଷା ହେଇପାରେ। ଆମର ମାଚିସ୍ ନାହିଁ, ଯାଇଛି ଭାଣିଜି ମାଚିସ୍ ଆଣିଲେ। ଆରେ ଭେଣ୍ଡି ଲଗେଇବା ପରେ ତା ପେଟ କ'ଣ ହେଉଛି ଖାଲି। କ'ଣ ଭଗବାନ କଲେ ଆମ ସହିତ। ମୂଳ ପରେ ରଖିଦଉନୁ ସବୁ। ରୋଷେଇ ଚାଲିଛି, ବର୍ଷା ହେଇଗଲା, ଏ ଛତା ଦିଆହେଇଛି ଏଠି ଦେଖ। ଆମର କି ଅବସ୍ଥା ରୋଷେଇ କରିବା ପାଇଁ ଦେଖ। ଆଜି ଆମର ପୋଟଳ କଷା ଚାଲିଛି, ପୋଟଳ କଷା ବର୍ଷା କଷା ଦେଖିପାରୁଥିବେ। ଏଇଭଳିଆ ବର୍ଷା ହେଇ ଦେଖ, ବଢ଼ିଆ ହେଇଛି। ଏଠି ଆମର ରୋଷେଇ ହେଉଛି, ଛତା ଏଠି ଅଛି। କାରଣ ଅଚାନକ ବର୍ଷା ହେଇଗଲା, କୁଟା ଫୁଟା ଭିଜିଗଲା, ଧାନ ଉଁସା ହେଇଥିଲା ଆମର ଗଲା। ଏଠି ମୋ ବୁଢ଼ୀ ମା କ'ଣ କରୁଛି, ଆଉ ଏଠି ମୋ ବୋଉ। ବୋଉ ଲୋ ବୋଉ, କିଛି ଦେଖାଉନି, କ'ଣ ଖାଉଛୁ? ଖାଉଛୁ କ'ଣ? ମୋ ବୋଉ ମୁଢ଼ି ଖାଉଛି ଏଠି, ଖାଲି ମୋ ଉପରେ ଫାଁ ଫାଁ ହେଉଛି ମୋ ବୋଉ। ଆମ ଘର ଆଉ କାହା ନଜର ଲାଗିଲା ଲୋ ବୋଉ? ହ୍ୟାଲୋ, କାହା ନଜର ଲାଗିଲା? ଭଗବାନ ଛାଡ଼ି ଛୁଡ଼ିକି ଏଇ ଅବସ୍ଥାରେ ରାନ୍ଧି ହବନି କ'ଣ କହିଲାଣି ସିଏ? ହେଁ ହେଁ, କୋଉଠି ଗୁଞ୍ଜିଆ ପାଲା ଆଉ ତ ନାହିଁ। ବାପା ଯୋଉ ଧାନ ଶୁଖଉଥିଲା ପାଲ। ବର୍ଷାରେ ଆମ ରୋଷେଇ ହେଉଛି। ଆମର ହାଣ୍ଡି ଶାଳ ଏଇଠି ବନା ହେଇଥିଲା, କିନ୍ତୁ ଏଠି ସୁବିଧା ହେବନି ବୋଲି ଆମେ ଏଇଠି ଦିନ ରାନ୍ଧେ, କିନ୍ତୁ ଅଚାନକ ବର୍ଷା ବୋଲି କିଏ କହି ଜାଣିଥିଲା। ତ ଆମ ଘର ଉପରେ ତ କାହାର ନଜର ଲାଗିଯାଇଛି। ତ ଆମର ପୋଟଳ ତରକାରୀ, ତା ସହିତ ମଞ୍ଜା। ତୁ ଏଇଠି ବସ, ଏଇଠି ଟିଫିନ୍ କତର। ତେଲ ବା ଥିଲା, ହେଇଯାଇଥାନ୍ତା।
ହବନି ତା ମଞ୍ଜା।
ତ ଟିଫିନଟା ଆଗକୁ କାଟିଦେ, କିରା ଟିଫିନଟା କାଟିଦେ ସିଆଡ଼ୁ।
ବୋଉ।
ହେର
ଚଞ୍ଚଳି।
ପନିକା ଆଣ, ପନିକା ଦେଇ, ପନିକା ଆଣ, ଚୁଲି କତର ଆଣ, ନେଇ ଆଣ, ଧୀରେ ଆଣ। ଏଇଠିକି ଆସ, ଏଇଠିକି ଆସ, ଭିଡ଼ିଓ ହବ ତମର। ଏଇଠି ବସ। ଦେଖ ଏଇ ହାଣ୍ଡି ଶାଳ କେଡ଼ି ଦି ଚାଙ୍ଖଡ଼େ ଭାଇ ଚାଙ୍ଖଡ଼େ। ହଁ, ଆଇଲା, ମୁଁ ଆଣିଛି। ତୁ ରୋଷେଇ କରିବୁ ନହେଲେ ଆଜି ଚଞ୍ଚଳି? ତ ମୁଣ୍ଡ ଉଦା ହେଇଛି ନା କ'ଣ? କ'ଣ ଗୋଟେ ଖାଉଛି? କ'ଣ ବାଦାମ ନା କ'ଣ? ଆଉ ଖଣ୍ଡ ପକେଇଦେ, ହେଇଯିବ ରୋଷେଇ ସବୁ। ଆଉ କୁଟା ଜାଳ କିଛି ଦରକାର ନାହିଁ। ତେଲ ଏତେ ଢାଳିଲା କିଏ ଭାଇ? ଅନାରୁ ଇଏ ଆମ ତେଲକୁ ସାର୍ତା ହେଇଛି। ତରକାରୀ ରାନ୍ଧିବ କ'ଣ ତେଲ ସବୁ ତ ନୂଆ ହେଇଦିନ, ଆକୁ 3 ଦିନ କ'ଣ ତରକାରୀ ରାନ୍ଧନ୍ତା ଏଇ ତେଲର ବେଶୀ। ଅନ୍ଧାରେ କେତେ ତେଲ ପକେଇଦେଲା। ବାଟରେ ପଇଲା ବେଳେ ଏତେ ତେଲ ନା? ହେ ଦେଖୁଛୁ ଆମର ଇନକମ୍ ନାହିଁ ନା କ'ଣ ବେ? ଇଏ କେମିତି କହିଦଉଛି ହଁ ବୋଲି ମାରିଦଉଛି, ଏଇ ବସି ହେଇଛି। ସେଇଥିପାଇଁ ତ ବାପା ପୁରା କାଙ୍ଗାଳିଆ ହେଇଛି ଆଉ ତେଲ ଖାଇ ଖାଇକି ଆଉ। ତ ଆମର ଏଠି ପୋଟଳ ତରକାରୀ ରନ୍ଧା ହେଉଛି। କି ପୋଟଳ ଭଜା ସରିଲାଣି ପା?
ସେପଟେ ଆମର ବର୍ଷା ହଉଛି। ଏଇ ଯାବେ ଟିକେ ରୋଷେଇ ହେଇଯିବ ଏଠି। ଆଉ ତେଲ ଆଉ ଟିକେ କାଢ଼ି ପକାବି ଛାଙ୍କିକି। ତେଲ ଗଡ଼େଇ କାଢ଼ି ଦିଅନି ମୋତେ ଦେଖିବା, ତେଲ ମୋତେ ବାରା ଗଲାଣି, ଗଲା ସବୁ ତେଲ ସରିବ ନା ହବ ନାହିଁ କରି। ତାହେଲେ ତମ ତରକାରୀ ହାତରେ ଯାଦୁନି, ତାହେଲେ ତେଲରେ କମାଲା। ଆଉ ତେଲ ଯେତେ ପକେଇବା ତରକାରୀ ଲାଭ। ଆଉ ଏଇଟା ଦେଇଥିଲା ତ ବାପା ଦେଇଥିଲା।
ମତେ ତାକେ ରଖିନି, ତଳେ ରଖିନି।
ତଳେ ରଖିଥିଲୁ କି?
ନା, ତ ଚିନ୍ତା।
ତ ଆଜି ମେଘୁଆ ପାଗକୁ ଆମର ପୋଟଳ କଷା, ତା ସହିତ ଆମ ଘରେ କାହାର ମନ ଭଲ ନାହିଁ। ଆମ ଘରେ କାହାର ମନ ଭଲ ନାହିଁ, ଜାଣିଥିବେ ତ କ'ଣ ପାଇଁ। ଆଉ ରାତିରେ ଏଠି ପରିଷ୍କାର କରିଦେବୁ ସବୁ ଏଠି।
ଦହି ଦେଇକି ଚୁଚୁଡ଼ା ହବା।
ଭେଣ୍ଡି ଚୁଚୁଡ଼ା କରିଦେବ।
ବେଣୁଛି ବାନ୍ଧା ଦିନ ଥାଉ।
ଖାଇବୁନି କ'ଣ କରିବୁ? ଖାଇନେ ସିନା ଏଖରେ କୁଡ଼ିଆ ତ ଶୋଇନେ କ'ଣ?
ଦିନ ଥାଉ ଥାଉ ବେଣୁଛି ରାନ୍ଧା ନା।
ହୁଁ, ସେ ଆଣ୍ଡେ ଖଟା ଧରି ପକେଇବ।
କାହିଁ କହିଲ, ବର୍ଷା ପାଗ ନା, ଖାଲି କହୁଛନ୍ତି। ଆଉ ରାତିରେ ମୁଁ ସେଠି ରାନ୍ଧନ୍ତି ନା।
ଆଉ ଖାଇ ପିଇ ରୋଷେଇ କରିଦେବ। ଏ ଶଳା ବର୍ଷା କୁଆଡ଼େ ଥିଲା, ଆଜି ଟିକେ ଛିଞ୍ଚି ଦେଇ ପଳେଇଲା। ବର୍ଷା ଡାକିଲୁ ନା ଗଲ ତୁ ଚଞ୍ଚଳି?
ଟମାଟୋ ଭାଇ ପୁଣି ବୁଡ଼ି ବୁଡ଼ି ଆଣି ଶାଗ
ତାକୁ ଥାଉ।
ଟମାଟୋ କାହିଁକି ପଟ ନେ, ଶାଗ ରାତି ବେଳକୁ କରିଦେବା। ଆଉ ଆମର ବାଡ଼ି ଟମାଟୋ ହେଉଛି ଗୋଟେ ଗୋଟେ, ସେଇଆ ଖାଉଛୁ। ଆଉ ମୋ ଘରେ ରହିବି, ମୋ ଝିଅ ହେଇକି ରହିବି ହେଲା। ମା ଦେଲା ରେ, କିଏ କଲା ଦେବ ବୋଲ ନା ହବନି। ଆଉ ହ୍ୟାଲୋ, କା ନଜର ଲାଗିଗଲା ଆମ ପରିବାର ଉପରେ। ଆଉ